ଭିତରେ ଦେଇନି। ହଁ, ଆଉ କ'ଣ କହିବେ?
ଲୋକ କହୁଛନ୍ତି 4ଟା ବେଳୁ ଆସି 500 ଲୋକ ଥିଲେ ଏଠି, ଲୋକ ଯାଇସାରିଲେଣି। ଲୋକ ତ ଆମେ ବର୍ତ୍ତମାନ ଆସୁଛୁ, ଆମ କତି ଆମର ମେସେଜ ଆସିଲା, ଆମେ ଆସିନୁ। ଆସିଲା ବେଳକୁ ଫେରୁଛୁ ନା, ଆମ ନମ୍ବର ସରିଯାଇଛି। ଆଉ ଯଦି ରହିବରୁ 150 ଟିକାରୁ ଆମ 154 ହେଇଗଲାଣି, ଆଉ ହେଇପାରେ ନ ହେଇପାରେ, ପଳେଇ ଯାଆନ୍ତୁ କହିଲା ବେଳକୁ ଯୁକ୍ତି କରୁଛନ୍ତି ସେମାନେ।
ଆପଣ ପ୍ରଥମ ଡୋଜ୍ ନେଇଥିଲେ?
ପ୍ରଥମ ଡୋଜ୍ ନେଇଛୁ, ଆମର ଆଜି ଡେଟ୍।
ଆଜି ଡେଟ୍ ଆସିଛି ଆପଣ?
ଆଜି ଡେଟ୍ ଅଛି ଆମର।
ତ ଆପଣ ଆଗେ ପାଇବା କଥା।
ପାଇବା କଥା।
ତ ପଚାରିଲେ କ'ଣ କହୁଛନ୍ତି?
ସେ କହୁଛନ୍ତି ନା ବର୍ତ୍ତମାନ ନାହିଁ, ୟା ସେ କୋଉଦିନ ଦିଆଯିବ ଆମେ କହିପାରିବୁନି।
କହିପାରିବେନି?
ନା।
ଆପଣ ଟିକେ ଅପେକ୍ଷା କରନ୍ତୁ, ଇଏ ଆସିବେ, ଆପଣ ମେଡ଼ିକାଲ ଅଫିସର ସବୁ ଆସିବେ, ତାଙ୍କୁ ପଚାରିବେ ଆପଣ। ସାର୍, ଆପଣ ମେସେଜ ମୋବାଇଲ ଆଣିଛନ୍ତି?
ମୋବାଇଲ ମୁଁ ଆଣିନି, କିନ୍ତୁ ମୋର ଆସିଛି କାଲି ମୁଁ ମେସେଜ।
ମେସେଜଟା ଦେଖେଇବେ ତାଙ୍କ ମେଡ଼ିକାଲ ଅଫିସରଙ୍କୁ, ସିଏ ଆପଣ କ'ଣ କହିବେ ଆମେ ଦେଖିବା।
ହଁ, ହେଲା।
ଆପଣ ଅପେକ୍ଷା କରନ୍ତୁ ଟିକେ। ଆପଣ ମେସେଜ ଆଜି ଡେଟ୍ରେ ଆସିଛି ତ?
ହଁ, ଆଜି ବା ଆମର ଡେଟ୍ ହେବା ଅଛନ୍ତି ଆମ ହାତରେ ଜଣେ ଦୁଇ ଜଣ ଆମେ ଆସିଥିଲୁ।
ଆଜ୍ଞା, ଠିକ୍।
ବୁଢ଼ା ଭାଇ, ଏଠିକି ଆସ।
ଆଚ୍ଛା।
ଆସୁନ ଏଠିକି, ଏଠିକି ଆସ।
ତମେ ଗାଁରୁ ଗାଁ ଡାକି ଗଲ କାହିଁକି ଗାଁକୁ?
ସେଟା ଠିକ କଥା ନା ଆଉ।
କ'ଣ ଅସୁବିଧା କ'ଣ ହେଇଛି?
କିଛି ଅସୁବିଧା ନାହିଁ। ଏଇ ଆସିଲେ କହୁଥିଲେ ବେଶୀ ନାହିଁ, ସରିଗଲା ସରିଗଲା। ଆମେ ଡାକିଥିଲ କାହିଁ? ଡାକିଥିଲ ଆମେ ତିନି ଥର ଫେରି।
ଆଧାର କାର୍ଡ଼ ଦେଇଥିଲ?
ହଁ।
ଆଧାର କାର୍ଡ଼?
ଆଧାର କାର୍ଡ଼ ଆଠ ଥର ଦେଇଛୁ, ଟେଲି ଦେଇଛୁ, ଥରେ ନେଇଛୁ, ଫେର ଏବେ ଆସିଛୁ, ଆଧାର କାର୍ଡ଼ ଧରିଛି, ଭଲ ମନ୍ଦ।
ଆଜି କ'ଣ କହୁଛନ୍ତି?
ଏବେ କହୁଛନ୍ତି ନାହିଁ, ଆମର ସରିଗଲା ବେଶୀ।
ଭ୍ୟାକ୍ସିନ୍ ସରିଗଲା?
ହଁ।
ଭ୍ୟାକ୍ସିନ୍ ତ ଆସିନି, କେମିତି ସରିଗଲା?
ସରିଗଲା କିଏ ଜାଣିଛି? ଆମେ ଡାକିଥିଲ କାହିଁ? ମୋର କହିବା କଥା, ଡାକିଥିଲ କାହିଁକି ଆମକୁ? ତମର ଟାର୍ଗେଟ ଏତିକି ଥିଲା 100 ଲୋକ, ତମେ 50 500 ଲୋକ କାହିଁ ଡାକିଲ ଆମକୁ? ସେ ଆଶା କର୍ମୀ କାହିଁ ଏଠି? ସେ ଦିଦି କାହିଁ?
ବୁଢ଼ା ଲୋକ ଏତେ ବାଟରେ ଆଇବେ।
ହଁ, ତିନିଥର ଡାକିଲ, କାଲି ରାତିରେ ଡାକିଲ, ସକାଳୁ ଡାକିକି ଘିନି ଆସିଲ। ଏଇଟା ତମେ କୁଆଡ଼େ ଯାଇଛ? ତମେ ଦେଖା ଦଉଛ ନା? ତମେ ସରକାର ଟଙ୍କା ପାଇବ କି? ତମେ କହିଲେ ନାଇଁ, ଆମ ଲୋକ ଏ ପଞ୍ଚାୟତ ଲୋକ, ତମେ ଆସି ଏଠି ଉପସ୍ଥିତ ହୁଅ ବୋଲି। ହଁ, ଏଟା ଫାଷ୍ଟ ହେଲେ ଏଠି।
ଆଧାର ନମ୍ବର ଅଛି, ଫେରି କରନ୍ତୁ ଆଧାର ନମ୍ବର।
ତମର ଆଜି ମୁଁ ଆସିଛି ଫାଷ୍ଟ, ତମେ ଏଣ୍ଟ୍ରି କରିବ, ମୁଁ ମୋତେ ଡେଟ୍ ଦେବ, କୋଉଦିନ ମୁଁ ଆସିବା କଥା। ଆଉ କିଏ ଦବ?
କିଏ ଆଉ କିଏ ଚଳଉଛି ଏ?
ଆଉ ତମେ କାହିଁ ଏଠି ଠିଆ ହେଇଛ?
ଏଠି କାହିଁ ତମେ ଗେଟ୍?
ଏଠି
ଏଣ୍ଟ୍ରି କିଏ
କୋଉ ଟାଇମରେ ଖୋଲା ହବ? କେତେ ଟାଇମ୍?
ଏଣ୍ଟ୍ରି କିଏ କଲା, କୋଉଥିପାଇଁ କଲା, କେତେ?
12ଟା ବେଳେ ଖୋଲା ହବ। ଆମର ତ ସେଠି
ନା, କହିନି ନା। ସେ କ'ଣ କରିବ ମାନେ?
ତମେ କିଛି କହିପାରିବନି, ଆମେ କ'ଣ? ତାଙ୍କର ଗୋଟେ ସୁବିଧା କର କରୋନା ଟାଇମରେ।
ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆହେଇଛି? ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆହେଇଛି ଯେ କେତେ ଟୀକା ଆସିଛି, କ'ଣ ଆସିଛି, କିଛି କୁହାହେଇଛି? କେତେ ଆସିଛି?
150 ଆସିଛି।
150 ଆସିଛି। ସେକେଣ୍ଡ ଡୋଜ୍ ବାଲାଙ୍କର କେତେ, ଫାର୍ଷ୍ଟ ଡୋଜ୍ ବାଲାଙ୍କର କେତେ?
ଫାଷ୍ଟ 45 ଭିତରେ, ସେକେଣ୍ଡ 84 ଦିନ।
ନାଇଁ, ତାଙ୍କର ସେମିତି କିଛି ଅଛି କି ଯେ କେବଳ ଫାର୍ଷ୍ଟ ଡୋଜ୍ ନେଇପାରିବେ, ସେକେଣ୍ଡ ଡୋଜ୍ ନେଇପାରିବେ, ସେମିତି କିଛି ଅଛି କି?
ହଁ, ସବୁ ଗାଡ଼ି।
କ'ଣ ଅଛି ଆଜ୍ଞା?
45 ଉର୍ଦ୍ଧ୍ୱ।
ନାଇଁ, ମୁଁ ପଚାରୁଛି।
କେତେ ଜଣ ଲେଖା?
କେତେ ଜଣ?
150, 150 ଟୋଟାଲ।
ଟୋଟାଲ 150 ଟୀକା?
ଟୋଟାଲ 150।
ତ ସେମାନେ ଯିଏ ଫାର୍ଷ୍ଟ ଡୋଜ୍ ନେଇଯାଇଛନ୍ତି, ତାଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ ନା, ଯାହାର ମେସେଜ ଆସିଛି?
84 ଦିନ ଯାହାର ହେଇଛି।
ତାଙ୍କର କେତେ ଜଣଙ୍କର ଆପଣ ଆଧାର କାର୍ଡ଼ ରଖିଛନ୍ତି?
ଆଧାର ଟୋଟାଲ ମିଶିକି ଆମର 150 ରଖ।
ଟୋଟାଲ ରଖିଲେ ସେକେଣ୍ଡ ଡୋଜ୍ ପ୍ରାୟୋରିଟି ହେଉଛି ସେକେଣ୍ଡ ଡୋଜ୍ର, ବୁଝିଲେ କି? ଯେଉଁମାନେ ନେଇଛନ୍ତି, ତାର ମେସେଜ ଆସିଛି, ସେମାନେ
ସେମିତି ଆମକୁ କିଛି ଜଣା ହେଇନି।
ସେଇଟା ଜଣେଇନାହାନ୍ତି ଆପଣଙ୍କୁ? ହଁ, ସେଇଟା ଆପଣ ସେ ଅଫିସର କେତେବେଳେ ଆସିବେ?
ଆସିବେ।
ନାଇଁ, ବସନ୍ତୁ, ମୁଁ ପଚାରିବି ମୁଁ ଯୋଉ
ନେବା ପାଇଁ ଦୁଇଥର ଆସି ନଉଟିକି ଗଲେଣି, କିନ୍ତୁ ସେ ତାଙ୍କର ଆଜି କାଲିକି 10 ତାରିଖରେ ମେସେଜ ଦେବା, ଫେର ଆସିକି ଏବେ।
ମେସେଜ ଦୁଇଥର ଆଇଲେଣି?
ହଁ, ଦୁଇଥର ମେସେଜ ଆସିଲା, ଖାଲି ଆଜି କାଲି ଆଜି କାଲି କରି।
ଏମାନେ କ'ଣ କହୁଛନ୍ତି?
ଏମାନେ କହୁଛନ୍ତି ଆଶାକର୍ମୀ 9ଟା ବେଳେ ଯାଇକି ଆମକୁ ଖବର ଦେଉଛନ୍ତି। 9ଟା ବେଳେ ମୁଁ ଆସି ଦେଖିଲା ବେଳକୁ ସେ କହୁଛନ୍ତି ଯେ ଆମର ଏଣ୍ଟ୍ରି ହେଇଗଲାଣି 150, ଆଉ ହବନି। ତଥା ଜବରଦସ୍ତ ନାଁ ଲେଖେଇଛି। ମୁଁ କହିଲି ମୁଁ ଆଜି ନେଇକି ଯିବି। ଦୁଇଥର ଆସି ଅଟକ।
ଦେଖନ୍ତୁ କ'ଣ ହେଉଛି କହିବେ।
ସାର୍, ଏଇଟା ଦେଖନ୍ତୁ ମୋର।
ହଁ ସାର୍, ଆପଣ ଫାର୍ଷ୍ଟ ଡୋଜ୍ ନେଇଥିଲେ? ଆପଣ ସାର୍ ଫାର୍ଷ୍ଟ ଡୋଜ୍ ନେଇଥିଲେ? ଆପଣ ଫାର୍ଷ୍ଟ ଡୋଜ୍ ମେସେଜ ଆସିଛି ଆପଣଙ୍କର? ଆପଣ ମେସେଜ ଆସିଛି? ମେସେଜ ଆସିଛି ସେକେଣ୍ଡ ଡୋଜ୍?
କହି ଆସିଛି ଆମର ଯୋଉ ଇଏ।
ଆଜ୍ଞା, ହଁ, ଆଶା କର ସେମାନେ ଡାକିଛନ୍ତି ଆପଣଙ୍କୁ?
ହଁ, କହି ଆସିଛି ସକାଳେ।
ଆସିବା ପାଇଁ। ଏଠି ହେଲା କ'ଣ କହୁଛନ୍ତି?
ଏଠି ଆସି କହୁଛନ୍ତି ଡୋଜ୍ ନେଇ ସରିଛି।
ଡୋଜ୍ ନେଇ ସରିଲାଣି?
ଏଣ୍ଟ୍ରି ସରିଲାଣି, ଆମେ ଏଣ୍ଟ୍ରି କରିସାରିଲୁ।
150 ହେଇଗଲା।